ରୋଗୀଙ୍କ ଯନ୍ତ୍ରଣା ଦେଖି ସହିପାରିଲେନି ବିଧାୟକ। ରୋଗୀଙ୍କ ଚିକିତ୍ସା କଲେ ଆଉ ବ୍ୟବସ୍ଥା ବିରୋଧରେ ସ୍ବର ଉଠାଇଲେ। ରୋଗ ଯନ୍ତ୍ରଣାଠୁ ବଳିଯାଉଛି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାର ଯନ୍ତ୍ରଣା। ଶହ ଶହ ରୋଗୀଙ୍କୁ ହାତ ଗଣତି କେତେଜଣ ଡାକ୍ତର, ତେଣୁ କେମିତି ମିଳିବ ଉତ୍ତମ ଚିକିତ୍ସା? ପରିସ୍ଥିତି ଏମିତି ଉପୁଜୁଛି ଯେ ଡାକ୍ତରଙ୍କୁ ଦେଖାଇବା ପାଇଁ ପାଳି କରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଯଦି ପାଳି ପଡ଼ିଲା ତେବେ ଡାକ୍ତରଙ୍କୁ ଦେଖାଇ ପାରିବେ, ଯଦି ପାଳି ନ ପଡ଼ିଲା ତେବେ ପରଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବାର ନଗ୍ନ ଉଦାହରଣ। ଆଉ ଇଏ ହେଉଛନ୍ତି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର CS Rajan Ekka. ସାଧାରଣ ଜନତାଙ୍କ ସେବା କରିବେ ବୋଲି ଡାକ୍ତରୀ ବୃତ୍ତି ଛାଡ଼ି ରାଜନୀତି କଲେ ଆଉ ବିଧାୟକ ଭାବେ ନିର୍ବାଚିତ ହେଲେ। କିନ୍ତୁ ଶେଷରେ ପୁଣି ଥରେ ତାଙ୍କୁ ବେକରେ ଷ୍ଟେଥୋ ପକାଇ ରୋଗୀଙ୍କ ସେବା କରିବାକୁ ପରିସ୍ଥିତି ବାଧ୍ୟ କଲା। ନିଜ ଅଞ୍ଚଳର ଲୋକେ ହଇରାଣ ହରକତ ହେବେ ଏକଥା ସହିପାରିଲେନି, ସେଥିପାଇଁ ଆରମ୍ଭ କରିଦେଇଛନ୍ତି ରୋଗୀ ସେବା। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଦିନ ଡାକ୍ତର ନଥିବା ଅଭିଯୋଗ ଆସିବା ପରେ ରୋଗୀଙ୍କୁ ସେବା ଯୋଗାଇ ଦେଇଥିଲେ ଖୋଦ୍ ବିଧାୟକ। ସାଧାରଣ ଲୋକେ କିପରି ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ସେଥିପାଇଁ ବିଧାନସଭାରେ ବାରମ୍ବାର ଦାବି କରିଛନ୍ତି ବିଧାୟକ CS Rajan. କିନ୍ତୁ ପରିସ୍ଥିତି ଟିକିଏ ବି ସୁଧୁରିଲାନି। ସେଭଳି ରୋଗୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଡାକ୍ତରଙ୍କ ମନମାନି ନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଷ୍ଟାଫ୍ ଯେ ପର୍ଯ୍ୟନ୍ତ ଯେଉଁ ଜିନିଷଟା ବେସିକ୍ ଜିନିଷ ଅଛି, ଫୁଲ୍ ଷ୍ଟ୍ରେନ୍ଥ ଷ୍ଟାଫ୍ ଯଦି ନ ଦେବେ ହେଲେ ଅସୁବିଧା ହେବ। ଏଇଟା ଆମ ଆଡମିନିଷ୍ଟ୍ରେସନ ବୁଝିବା କଥା କି ଏଇଟା ଗୋଟେ ଆମ ସବ୍ ଡିଭିଜନ ଲେଭେଲର ହସ୍ପିଟାଲ ରାଜଗାଙ୍ଗପୁରଟା ରନ୍ କରୁଛି। ରାଜଗାଙ୍ଗପୁରକୁ ସବ୍ ଡିଭିଜନ ଡିମାଣ୍ଡ ତ କରୁଛୁ, କିନ୍ତୁ ଆଟଲିଷ୍ଟ ହସ୍ପିଟାଲକୁ ନହେଲେ ବି ସବ୍ ଡିଭିଜନ ଲେଭେଲର କରାହେଉ, ଫୁଲ୍ ଫ୍ଲେଜେଡ୍ କରିବା ଦରକାର। ପର୍ ଡେ ଯଦି ଓପିଡିରେ ଆମର 1000ରୁ ବେଶୀ ପେସେଣ୍ଟ ଆସୁଛନ୍ତି, ଇମର୍ଜେନ୍ସି ଦେଖନ୍ତୁ, ରୋଡ ସାଇଡ୍ରେ ଯେତେ ବି ଆକ୍ସିଡେଣ୍ଟରୁ ଦେଇକି ହାର୍ଟ ଆଟାକ୍ କୁହନ୍ତୁ, ସ୍ନେକ୍ ବାଇଟ୍ କି ଅଦର ଥିଙ୍ଗ ଯେଉଁଟା ଇମର୍ଜେନ୍ସି ଯେଉଁଟା କୁହାଯାଏ, ସେସବୁ ଜିନିଷ ଅଛନ୍ତି, ଆସୁଛନ୍ତି। ତ ଆମେ କାହିଁକି ଫୁଲ୍ ଫ୍ଲେଜେଡ୍, ଯେତେବେଳେ ମଡର୍ଣ୍ଣ ସୋସାଇଟିରେ ଆମେ ଅଛୁ, ନିଜକୁ ନମ୍ବର ୱାନ୍ ଓଡ଼ିଶା ଭାବୁଛୁ, ତ ଆମେ କାହିଁ କରିପାରିବେ ନାହିଁ? ଏଇଟା ଇଚ୍ଛା ଶକ୍ତି ସରକାରଙ୍କର ହେବାର କଥା। ଆମେ ଯଦି ବେଶୀ କହିବୁ, ଆମକୁ କହିବେ କି ବିଇଙ୍ଗ ଅପୋଜିସନ କୁହାଯାଉଛି କି ଏସବୁ ଜିନିଷ, ବଟ୍ ନୁହେଁ। ମୁଁ ସେଥିପାଇଁ ବିଧାନସଭାରେ କହିଥିଲି ଆଉ ବହୁତ ହାତ ଯୋଡ଼ିକି କହିଥିଲି କି ଭାଇ, ଆମେ ମାନେ ବହୁତ ଗ୍ରେସଫୁଲି ଜିନିଷକୁ ସଲ୍ୟୁସନ ଦେଇପାରିବା କି ଡିଏମ୍ଏଫ୍ର ବହୁତ ଫଣ୍ଡ ଅଛି ଆମର, ଯଦି ଚାହିଁବା ଡିଏମ୍ଏଫ୍ର ବହୁତ ଫଣ୍ଡ ଅଛି, ଆମେ କରାଯାଇପାରିବ।
ମୋର ଛୁଆ ପିଲା ଛାଡ଼ିକି ମୋର ମେଡ଼ିକାଲର ପ୍ରୋବ୍ଲେମ୍ ଅଛି, ମୋତେ କ୍ୟାନ୍ସର ଅଛି, ସେଥିପାଇଁ ମୁଁ ଚିକିତ୍ସା କରିବା ପାଇଁ ମୁଁ ଏଇଠି ଆସୁଛି। କିନ୍ତୁ ମୁଁ ଆସିକି ଡେଲି ଡେଲି ମୁଁ ରିଟର୍ଣ୍ଣ ପଳାଉଛି। ହଁ, ଏଇଠି ଲାଇନ୍ରେ ଲାଗିକିନା ଡକ୍ଟରମାନେ ସମୟରେ ଆସୁନାହାନ୍ତି, ଟାଇମ୍ରେ ଆସୁନାହାନ୍ତି। 9ଟା ସମୟ ଦିଆହେଇଛି, କିନ୍ତୁ ସାଲେରୀ ନେବା ସମୟରେ 1 ତାରିଖ 1 ତାରିଖ ସେମାନେ ଗଭର୍ଣ୍ଣମେଣ୍ଟର ପଇସାକୁ ମିସୟୁଜ୍ କରିକି ସାଲେରୀ ନେଉଛନ୍ତି।
ବିନା ଛୁଟିରେ ସେମାନେ କେମିତି ଯାଇଛନ୍ତି? ତ ସେ କହୁଛନ୍ତି ମୁଁ କିଛି ବ୍ୟବସ୍ଥା କରୁଛି। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଯଥାଶୀଘ୍ର ଏହାର ସୁବିଧା କରାଯାଉ, ଲୋକଙ୍କ ଅସୁବିଧା ଦୂର କରାଯାଉ।
ଯଦି ଏଭଳି ରୋଗୀ ସେବା ଚାଲେ ତେବେ ଦିନକୁ କେତେଜଣ ରୋଗୀ ଉପକୃତ ହେବେ? ଅନେକ ସମୟରେ ଅଭିଯୋଗ ଆସେ ଉପାନ୍ତ ଅଞ୍ଚଳରେ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ପହଞ୍ଚି ପାରୁନି। ଆଉ ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।